ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗଡ଼୍ ଗିଫ୍ଟକୁ ସ୍ୱାଗତ। ମୁଁ ସବୁବେଳେ ଆଧ୍ୟାତ୍ମିକ ଭିଡ଼ିଓ ବନାଇଥାଏ। ଆପଣମାନେ ମୋ ଚ୍ୟାନେଲକୁ ସର୍ଚ୍ଚ କରି ୟୁଟ୍ୟୁବରେ ଦେଖିପାରିବେ। ଆଧ୍ୟାତ୍ମିକ ମାନେ ସବୁବେଳେ ମନ୍ଦିର, ସତ୍ସଙ୍ଗ, ପ୍ରାର୍ଥନା, କୀର୍ତ୍ତନ, ଇଭିନ୍ ସବୁକିଛି ମୁଁ ମୋ ଭିଡ଼ିଓରେ ଦେଖାଇଥାଏ। ତ ଏଇ ଭିଡ଼ିଓଟିରେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ରେଢ଼ାଖୋଲର ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିର ମାନେ ଏଠିକାର ଜଣେ ବାବା ଏ ମନ୍ଦିରଟିକୁ ନିର୍ମାଣ କରିଛନ୍ତି। ଏ ମନ୍ଦିର ପାଖରେ ତାଙ୍କର ଆଶ୍ରମଟିଏ ଅଛି। ଏ ମନ୍ଦିରରେ ତିନୋଟି ଠାକୁର ଅଛନ୍ତି, ଭଗବାନ ବିଷ୍ଣୁ, ଭଗବାନ ମହାଦେବ ଆଉ ଭଗବାନ ମା କାଳୀ ଅଛନ୍ତି। ତ ଏଇ ତିନୋଟି ମନ୍ଦିରର ପୂଜକ ହେଉଛନ୍ତି ବର୍ତ୍ତମାନ ଆପଣ ଯାହାଙ୍କୁ ଦେଖିଲେ, ଯିଏକି କାଉମାନଙ୍କ ପାଇଁ ଭୋଗ, ଯେତେବେଳେ ମନ୍ଦିରରେ ଭୋଗ ଲାଗି ସାରି ମଧ୍ୟାହ୍ନର ଭୋଗ, ସେ ଭୋଗକୁ ଆଣି ପୂଜାରୀ ମହାଶୟ ପ୍ରତ୍ୟେକ ଦିନ ଏଇ ବାଉଣ୍ଡ୍ରି ଉପରେ କାଉମାନଙ୍କ ଉଦ୍ଦେଶ୍ୟରେ ଥୋଇ ଦେଇଥାନ୍ତି। ଆପଣମାନେ ଦେଖିପାରୁଥିବେ ସେ ଭିଡ଼ିଓଟିକୁ, ସେ ଭୋଗ ଅନ୍ନକୁ, ଯାହା ଏବେ ବାଉଣ୍ଡ୍ରି ଉପରେ ଥୁଆଯାଇଛି। ଆଉ ଆଶ୍ଚର୍ଯ୍ୟର କଥା, ପ୍ରତ୍ୟେକ ଦିନ ଶହ ଶହ କାଉ ଆସି ସେ ଅନ୍ନକୁ ଖାଇଥାନ୍ତି, ଖୁବ୍ ଆଗ୍ରହ ସହ ଖାଇଥାନ୍ତି। କିନ୍ତୁ ଆଜି ଟିକେ ବ୍ୟତିକ୍ରମ ହୋଇଛି, କାଉମାନେ ଆସିପାରିନାହାନ୍ତି। କିନ୍ତୁ ନିଶ୍ଚୟ ସେ ଅନ୍ନକୁ ସେ ଭକ୍ଷଣ କରିବେ। ମୁଁ ୟା ଆଗରୁ ପୂଜାରୀ ମହାଶୟଙ୍କୁ ପଚାରିଥିଲି ଯେ ପ୍ରତ୍ୟେକ ଦିନ ସେ ଯେଉଁ ଆଣି ଅନ୍ନ ଏଠି ରଖିଦେଉଛନ୍ତି, କାଉମାନେ ଖାଉଛନ୍ତି ନା ନାହିଁ?
ସଡ଼ନ ଟିକେ ଆସିକି ଖାଇ ପକେଇଥାନ୍ତେ।
ସେ କହିଲେ, ସେ ଅନ୍ନର ଗୋଟିଏ ଭାତ ବି, ଗୋଟିଏ ଦାନା ବି କାଉମାନେ ଛାଡ଼ନ୍ତି ନାହିଁ, ସବୁକିଛି ସେ ସଫା କରି ଖାଇଥାନ୍ତି। ତେଣୁ ଏଠି ଆପଣମାନେ ଦେଖିପାରୁଥିବେ, ବୁଝିପାରୁଥିବେ ଯେ ଗୋଟେ ବ୍ରାହ୍ମଣ
ଟିକେ ଟାଇମ୍ ଲାଗବ ଆଜି। ଟାଇମ୍ ଲାଗିବ।